ଗୋଟିଏ ପଟେ ଓଡ଼ିଶାର ସମସ୍ତ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଅମୁପ ଅମାପ ପ୍ରାକୃତିକ ସମ୍ପଦ ହରଲୁଟ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ଚାଲିଛି ଏବଂ ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ ଏବଂ ତାର ସହଯୋଗୀ ପାଣ୍ଡିଆନ ପ୍ରତିଦିନ ଲୋକଙ୍କୁ ଭଣ୍ଡେଇବା ପାଇଁ, ଭୂତେଇବା ପାଇଁ ମିଛି ମିଛିକା ଯୋଜନା ପ୍ରତିଦିନ ଗୋଟେ ଗୋଟେ ବାହାର କରୁଛନ୍ତି। ଏବଂ ଯେତେ ଯୋଜନା ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ଲୋକମାନଙ୍କର, ମୁଖ୍ୟତଃ ଚାଷୀମାନଙ୍କର ଯୋଉ ଯୋଉ ସମସ୍ୟା ନେଇ ଦୀର୍ଘ ଦିନ ଧରି ଲଢ଼େଇ ହେଇ ଆସିଛି, ସେ ସମସ୍ୟାର କୌଣସି ସମାଧାନ ଆମର କରାଗଲା ନାହିଁ। ଆପଣ ଧାନ ମଣ୍ଡିରେ କଟିଂ ଛାଣ୍ଟି ବନ୍ଦ କଥା ହଉ ବା ଧାନର ଏମଏସପି କଥା ହଉ ବା ଚାଷଜାତ ଦ୍ରବ୍ୟର ଉଚିତ ଦର କଥା ହଉ, ଯେତେ ସବୁ କଥା ଆସିଛି ବା ଚାଷୀର ପ୍ରାଇସ୍ ପେଷ୍ଟିସ୍ ପେନସନ କଥା ହଉ, କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ଏବଂ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚାଷୀମାନଙ୍କୁ ଭୂତେଇବା ପାଇଁ, ମହିଳାମାନଙ୍କୁ ଭୂତେଇବା ପାଇଁ, ଲୋକମାନଙ୍କୁ ଭୂତେଇବା ପାଇଁ କେତେ ଗୁଡ଼ିଏ ଯୋଜନା ଖାଲି ନିର୍ବାଚନ ସମୟରେ ଆସିଲେ ସେ ଯୋଜନା ହବ, ପୁଣି ନିର୍ବାଚନ ସରିଗଲେ ସେ ଯୋଜନା ସବୁ ବନ୍ଦ କରିଦିଆଯିବ। ଓଡ଼ିଶାରେ 2014 ମସିହାରେ, 2019 ମସିହାରେ, ଏବେ 2024ରେ ଏଇଭଳି ଅନେକ ଯୋଜନା ଆମେ ଦେଖିବାକୁ ପାଉଛୁ। ଆଜି ଯେତେ ପେପର ଦେଖନ୍ତୁ, ସକାଳୁ ଉଠିଲେ ତିନିଟା ଚାରିଟା ଲେଖାଏଁ ଆଡଭର୍ଟାଇଜମେଣ୍ଟ ବାହାରୁଛି। କୋଉଠି ମହିଳାମାନଙ୍କୁ ବ୍ଲେଜର ଦିଆଯିବ, କୋଉଠି ଶାଢ଼ୀ ଦିଆଯିବ, କୋଉଠି ଘର ଘର ଲକ୍ଷ୍ମୀ। ଇଏ ଯେଉଁଭଳି ଭାବରେ ପ୍ରଚାର କରାହଉଛି, ଗୋଟେ ମେସେଜ ଯାଉଛି ସତକେ ନବୀନ ପଟ୍ଟନାୟକ ତା ଘରୁ ଆଣିକି ଆମକୁ ସବୁ ଜିନିଷ ଦଉଛି, ଆମର ସବୁ କିଛି ନଥିଲା, ଆମେ ସବୁ ଓଡ଼ିଆ କାଙ୍ଗାଳ, ଓଡ଼ିଆ ଭିକାରୀ, ଓଡ଼ିଆ ଦାଦନ, କିଛି ନାହିଁ, ଆମକୁ ନବୀନ ପଟ୍ଟନାୟକ ବହୁ ପ୍ରେମ କରୁଛି, ପାଣ୍ଡିଆନ ବହୁ ପ୍ରେମ କରି ଦଉଛି। ବାସ୍ତବରେ ଯେତେ ସବୁ ଯୋଜନା ଘୋଷଣା କରାଯାଉଛି ବା ଦବା ପାଇଁ କୁହାଯାଉଛି, ନିର୍ବାଚନ ଯେହେତୁ ଅଛି ଆଉ 2 ମାସେ, ଲୋକମାନଙ୍କୁ କେମିତି ଭଣ୍ଡେଇବା, ଭୂତେଇବା, ମିଛ ପ୍ରତିଶ୍ରୁତି ଦେବା ଏବଂ ଭୋଟ ନେବା ଏବଂ ଭୋଟ ସରିଗଲା ପରେ ପୁଣି ଯୋଜନାକୁ ବନ୍ଦ କରିଦେବା, ଆହୁରି 4 ବର୍ଷ ଧରି ଓଡ଼ିଶାକୁ ଲୁଟ୍ କରିବା, ପୁଣି ଆହୁରି ଯୋଜନା କରିବା, ଏଇ ଯୋଉ ସବୁ ପ୍ରକ୍ରିୟା ଚାଲିଛି, ଆ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଜ୍ୟବ୍ୟାପୀ ଆହ୍ୱାନ ଦିଆଯାଇଛି ଏ ସରକାରକୁ ହଟେଇବା ପାଇଁ। ନବୀନ ପଟ୍ଟନାୟକ ସରକାର ଥିଲା ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବ ନାହିଁ, ଚାଷୀମାନଙ୍କର ଉଚିତ ଚାଷଜାତ ଦ୍ରବ୍ୟର ଦର ମିଳିବ ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ିବ, ଭୁଷୁଡ଼ି ତ ପଡ଼ିଲାଣି। ଆମେ ଚେୟାର ପକାଉଛନ୍ତି, କିଏ ତା ପାଇଁ ଟ୍ରାଫିକ କଣ୍ଟ୍ରୋଲ କରୁଛି। ଆମେ ଏଇ ସବୁ ନ୍ୟୁଜ ବର୍ତ୍ତମାନ ଦେଖିବାକୁ ପାଉଛୁ। ଆମେ ଯାହାକୁ ଭୋଟ ଦେଲୁ, ସିଏ ଆମର ନେତା ହେଇକି ନାହିଁ, ସିଏ ବର୍ତ୍ତମାନ ପାଣ୍ଡିଆର ଚାକର ଭଳିକି ଆମେ ଦେଖିବାକୁ ପାଉଛୁ। ଗୋଟେ ତାମିଲ ଅଫିସର ଓଡ଼ିଶାକୁ ଆସି ନବୀନ ପଟ୍ଟନାୟକ ଦପ୍ତରରେ ରହି ଲୁଟ୍ କରି ପୁଣି କହୁଛି ଓଡ଼ିଶାକୁ 2024ରେ ସିଏ କ୍ଷମତାକୁ ଆସିବେ ଏବଂ ପାଣ୍ଡିଆ ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଶା ଜାତିର, ଓଡ଼ିଆ ଜାତିର ଆଉ ନେତୃତ୍ୱ ନାହିଁ। ତେଣୁ ବିଜୁ ଜନତା ଦଳ ଗୋଟେ ନିମକ ହାରାମ ଦଳକୁ ଆଉ ଅତ୍ୟନ୍ତ କଦର୍ଯ୍ୟ ଚରିତ୍ରର ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ଦୁର୍ନୀତି ଭ୍ରଷ୍ଟ, ସେମାନଙ୍କୁ ଆଉ ଭୋଟ ଦବା ନାହିଁ, ଏ ଆହ୍ୱାନ ଆମେ ଦେଇଛୁ। 2024ରେ ନବୀନ ପଟ୍ଟନାୟକ ହଟିବ, ଗୋଟେ ଭ୍ରଷ୍ଟ ପାଣ୍ଡିଆ ସିଏ ବି ଏଠୁ ହଟିବ। ଓଡ଼ିଆମାନଙ୍କୁ ଭୋଟ ନେବା ପାଇଁ ଚକ୍ରାନ୍ତ ଚାଲିଛି। ଆଉ ଗୋଟିଏ ପଟେ ଆମେ ଦେଖୁଛେ ରାସ୍ତାରେ ମହିଳା ତାର ପ୍ରସବ କରୁଛି, ମରିଯାଉଛି, ପିଲା ଜନ୍ମ କରିପାରୁନାହିଁ। ମେଡିକାଲ ଆଜି ନାହିଁ, ହସ୍ପିଟାଲ ଆଜି ବର୍ବାଦ। ଆଜି ପାଠ ପଢା ହଉନି, ସ୍କୁଲରେ ମାଷ୍ଟର ନାହିଁ, କଲେଜରେ ମାଷ୍ଟର ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ହେଲେ ଶିକ୍ଷକ ନିଯୁକ୍ତ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ଆଜି 60,000 ଶିକ୍ଷକ ନାହାନ୍ତି, ସ୍କୁଲରେ ପାଠ ପଢ଼ାଇ ପାରୁନି, କଲେଜରେ ଆଜି ପାଠ ପଢ଼ା ହଉନି, ୟୁନିଭର୍ସିଟିରେ ଆଜି ହଜାର ହଜାର ପ୍ରଫେସର ନାହାନ୍ତି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିଥିଲେ। କ'ଣ ପାଇଁ? ବିଶ୍ୱ ଯୋଉମାନେ ଦୀର୍ଘ 24 ବର୍ଷ ଧରି ଓଡ଼ିଆକୁ ହତ୍ୟା କଲେ, ଓଡ଼ିଆ ଭାଷାକୁ ମାରିଲେ, ଓଡ଼ିଆ ଭାଷାରେ ଥିବା ଶିକ୍ଷକମାନଙ୍କୁ କଲେଜରେ ନିଯୁକ୍ତି ଦେଲେ ନାହିଁ, ସ୍କୁଲରେ ନିଯୁକ୍ତି ଦେଲେ ନାହିଁ, ସେଇମାନେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି, ଲୋକଙ୍କୁ ଭଣ୍ଡେଇବା ପାଇଁକା ଓଡ଼ିଆ ବିଶ୍ୱ ସମ୍ମିଳନୀ କରିଥିଲେ। ଆ ବିରୁଦ୍ଧରେ ଲୋକମାନେ ସଚେତନ ହେବା ଦରକାର ନୁହଁ। ଭୋଟ ଯେମିତି ବିଜେଡି ଦଳକୁ ଆଉ ଭୋଟ ଦବାନି, ଓଡ଼ିଶାର ଗୋଟେ ନୂଆ ସରକାର କରିବା ଏବଂ ଚାଷୀ ସରକାର ହବ, ଓଡ଼ିଶାର ଶାସନ ବ୍ୟବସ୍ଥା ପରିବର୍ତ୍ତନ ହବ, ଆମକୁ ସଂଘବଦ୍ଧ ହୋଇ ଐକ୍ୟବଦ୍ଧ ହେଇକି ଲଢ଼େଇ କରିବାକୁ ପଡ଼ିବ। ଆଜି ଏ ସମାବେଶର ଆହ୍ୱାନ, ମନୋହର ଅଲି ହେଉଛି ଆମର ନେତୃତ୍ୱ ଅଞ୍ଚଳର। ଏ ଅଞ୍ଚଳର ଯୋଉ ବିକାଶ ହେବା ପାଇଁ ଯାଉଛି, ଯୋଉ ଶାସନ ପରିବର୍ତ୍ତନ ହବ, ପରିବର୍ତ୍ତନର ଝଣ୍ଡା ଆଜି ମନୋହର ଧରିଛନ୍ତି। ଅକ୍ଷୟ_କୁମାରଙ୍କ ନେତୃତ୍ୱରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ଯୋଉ ଆହ୍ୱାନ ଦିଆଯାଇଛି, ଆମକୁ ଆଜି ତାକୁ ଚରିତାର୍ଥ କରିବାକୁ ପଡ଼ିବ। ଆଜି ସାରା ଓଡ଼ିଶାରେ ଆଜି ନବୀନ ବିରୋଧୀ, ପାଣ୍ଡିଆନ ବିରୋଧୀ ହାୱା ଆଜି ସୃଷ୍ଟି ହେଇଛି। ଆଜି ସବୁ ଜାଗାରେ ବିରୋଧ କରାଯାଉଛି। ଆମକୁ ଆଜି ଚିନ୍ତା କରିବାକୁ ପଡ଼ିବ। ଯୋଉମାନେ ଏଠି ଅଛ ମିଟିଂରେ, ଗଲା ପରେ ରାତିରେ ଚିନ୍ତା କରନ୍ତୁ, ଆଜି ଓଡ଼ିଶାରେ ଅବସ୍ଥା ଆଜି କାହିଁକି ଏମିତି ହେଇଛି, ଓଡ଼ିଶା କାହିଁକି ଆଜି ଗରିବତମ ରାଜ୍ୟ।
ଓଡ଼ିଶା ଆଜି କାହିଁକି କାଙ୍ଗାଳ? ଓଡ଼ିଶା ଆଜି କାହିଁକି ଦାଦନ ରାଜ୍ୟ? ଓଡ଼ିଆକୁ ଯିଏ ଘୃଣା କରେ,ତାରି ଫଟୋ ଆଜି ଓଡ଼ିଶା ସାରା ମାରି ଆମକୁ କହୁଛି ନବୀନ ମହାନ, ଇଏ ନବୀନ ଓଡ଼ିଶା। କେଡ଼େ ଭାଣ୍ଡ, କେଡ଼େ ଭଣ୍ଡ ଏମାନେ! ଓଡ଼ିଶାରେ ଆସିକିରି ଲୁଟ୍ କରି, ମିଛ କହି ଆଜି ଏଇଭଳି ଠକୁଛନ୍ତି। ଆମେମାନେ ଯେଉଁମାନେ ଶିକ୍ଷିତ ପିଲା, ଯେଉଁମାନେ ଆମେ ଓଡ଼ିଶା ପାଇଁ ଲଢ଼େଇ କରୁଛୁ, ଓଡ଼ିଶାର ଦୁର୍ନୀତି ବିରୁଦ୍ଧରେ, ଓଡ଼ିଶାର ଭ୍ରଷ୍ଟାଚାର ବିରୁଦ୍ଧରେ, ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ଆମେ ଆଜି କିଛି ନୁହଁ। ମଦ ପିଆଅ, ଲୋକଙ୍କୁ ଭୋଟ ଦିଅ। ଆଜି ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଗୋଟେ ମଦୁଆ ରାଜ୍ୟ। ଅଧିକ ମଦ ବିକ୍ରି ହେଉଛି ଓଡ଼ିଶାରେ, ମଦୁଆ ହେଉଛି ଓଡ଼ିଶାରେ ଅଧିକ। ଆମେ ଗର୍ବିତ ଓଡ଼ିଶାର ମଦୁଆ। ନବୀନ ଗୋଟେ ମଦୁଆ, ପାଣ୍ଡିଆ ମଦ ଯୋଗେଇବ, ସିଏ ପିଇବ, ଓଡ଼ିଶାକୁ ମଦୁଆ କରିବ। ଏ ରାଜ୍ୟ ଆମେ କେତେ ଦିନ ଚାଲିବ? 24 ବର୍ଷ ଧରି ଦେଖିଲୁ, ଆଉ ନୁହଁ। 2024ରେ ଏ ନବୀନର ଭ୍ରଷ୍ଟାଚାର ଶାସନ ବନ୍ଦ ହବ, ଓଡ଼ିଶାରେ ଏକ ନୂଆ ସରକାର ହବ। କାହା ନେତୃତ୍ୱରେ? ଆମମାନଙ୍କ ନେତୃତ୍ୱରେ। ଧନ୍ୟବାଦ।